ମୁଁ ଶ୍ରୀ ମନୋଜ କୁମାର ପାତ୍ର, ରେଞ୍ଜ ଅଫିସର, ବଣାଇ ରେଞ୍ଜ। ଆଜି ସକାଳୁ ଖବର ମିଳିଲା କି ଟିକାୟତପାଲି ସେକ୍ସନର ତିଲେଇସରା ଗ୍ରାମ ନିକଟରେ ବାରହା ଫାଶ ବସିଛି ବୋଲି। ତେଣୁ ମୁଁ ଆଉ ମୋର ସମସ୍ତ ଷ୍ଟାଫ୍ ଆମେ ସେ ଏରିଆକୁ ସଦଳବଳେ ଗଲୁ। ସେଠାରେ ତିଲେଇସରା ଗ୍ରାମ ନିକଟରେ ସେ ଜପ୍ତି ଜଙ୍ଗଲରେ ଗୋଟେ ବ୍ୟାଗରେ ଲୋକ ନେଇକି ଆସୁଥିଲେ ମାଂସ। ଆମେ ତାକୁ ଧରିକି ତାକୁ ଖୋଲିକି ଦେଖିଲୁ, ତା ଭିତରୁ ମାଂସ ବାହାରିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେଠୁ ଏରିଆ ସର୍ଚ୍ଚ କଲୁ। ଫାଶ ଏବଂ ଚାରି ଜଣ ଶିକାରୀଙ୍କୁ ଆମେ
କି ମାଂସ?
ଆଚ୍ଛା, ଆପଣ ମାଂସ ଇଏ କଲେ, ମାଂସ ତ ଆପଣ ଯୋଉ ଚେକ୍ କଲେ, ମାଂସ ଚେକ୍ କଲା ପରେ କେମିତି ଜାଣିଲେ ଆପଣ ବାରହା ଶିକାର?
ବାରହା ମାଂସ। ଏଟା ବାରହା ମାଂସ, ବାରହାର ଲୋମ ଲାଗିଥିଲା, ବାରହା ଲୋମ, ବାରହା ଚମଡ଼ା ସବୁ ଥିଲା।